ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ନିକଟ ବସଷ୍ଟାଣ୍ଡରୁ ଏକ ଘରୋଇ ବସ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ 6 ତାରିଖ ବିଳମ୍ବିତ ରାତିରେ ମା ଦୁର୍ଗା ନାମକ ଏକ ଘରୋଇ ବସ୍କୁ ଧରି ଚମ୍ପଟ ମାରିଛନ୍ତି କିଛି ଲୋକେ। ବସଷ୍ଟାଣ୍ଡରେ ବସ୍ ନଥିବା ଦେଖିବା ପରେ ବସ୍ ମାଲିକ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ଏବଂ ଏହାପରେ ବସ୍କୁ କେହି ଚୋରି କରି ନେଇଥିବା ଜାଣିବା ପାଇଁ ପାଇଥିଲେ। ଏନେଇ ବସ୍ ମାଲିକ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସ ସହରରେ ଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ତେବେ ବସଟିକୁ ଛତ୍ରପୁର ନିକଟ ଜାତୀୟ ରାଜପଥ କଡ଼ରେ ଠାବ ହୋଇଥିବା ଜଣାପଡ଼ିଛି। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ବସ୍ ଚୋରି କରିଥିଲା, ତାହାର କାରଣ ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରାଜେଶ, ଅନେକ ଚୋରି ଆମେ ଶୁଣିଥିଲୁ, ଏତେ ବଡ଼ ଯାନ ବସ୍ ୟାକୁ ବି ଶେଷରେ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଅବଶ୍ୟ ପରବର୍ତ୍ତୀ ସମୟରେ ୟାକୁ ଠାବ ହୋଇଛି। ସୂଚନା ଦିଅନ୍ତୁ।
ନିହାତି ରଶ୍ମି, ଦେଖନ୍ତୁ, ଯୋଉଭଳି ଭାବରେ ଚୋରମାନେ ଆତଙ୍କ ରାଜ ସୃଷ୍ଟି କଲେଣି ଗଞ୍ଜାମ ଜିଲ୍ଲାରେ, ଯେ କେହି ବି ଆଶ୍ଚର୍ଯ୍ୟ ହଉଛି। କାହିଁକି ନା ଆଶ୍ଚର୍ଯ୍ୟଜନକ ଘଟଣା, ଭଞ୍ଜନଗର ନିକଟ ଯୋଉ ଥାନା ରହିଛି, ଭଞ୍ଜନଗର ଥାନା ନିକଟରେ ବସଷ୍ଟାଣ୍ଡ ରହିଛି, ସେଇ ବସଷ୍ଟାଣ୍ଡରୁ ଏକ ବସ୍ ଚୋରି ହେଇଯାଉଛି। ଗୋଟେ ଘରୋଇ ବସ୍ ନାମକ ଗତ 6 ତାରିଖ ବିଳମ୍ବିତ ରାତି ପ୍ରାୟ 2ଟା 40 ମିନିଟରୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ଯେମିତିକି ଜଣା ପଡିଲା, ସିସିଟିଭି ଆଧାରକୁ ଯାଞ୍ଚ କଲେ, ବସ୍ ମାଲିକ ଆସି ଦେଖିଲେ ବସଟି ନଥିଲା। ପରବର୍ତ୍ତୀ ସମୟରେ ସମସ୍ତ ସହରରେ ଲାଗିଥିବା ସିସିଟିଭି ଯାଞ୍ଚ କଲା ପରେ ବସଟି ଚୋରି ହେଇଥିବା ଜଣା ପଡିଥିଲା। ପରେ ସେ ଥାନାରେ ଯାଇ ମାମଲା ଦେଇଥିଲେ ଏବଂ ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଥିଲା। ପରେ ଜାଣିବାକୁ ପାଇଥିଲା ଛତ୍ରପୁର ଏନ୍ଏଚ୍ ନିକଟରେ ବସଟି ରାସ୍ତା କଡ଼ରେ ରଖାଯାଇଛି। ଫଳରେ ଯେତେବେଳେ ପୋଲିସ ପହଞ୍ଚି ଦେଖିଲା ବେଳକୁ ବସରେ ଥିବା ଯୋଉ ଡିଜେଲ ଟାଙ୍କିରୁ ସବୁ ଡିଜେଲ ଖାଲି ହୋଇଯାଇଛି, ତା ସହିତ ଷ୍ଟେପିନ ଟାୟାର ମଧ୍ୟ ଚୋରି ହେଇଯାଇଛି। ଯାହା ଚର୍ଚ୍ଚା ହଉଛି, ଯାହା ଆଲୋଚନା ହଉଛି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏ ଚୋରି ଏକ ସାଂଘାତିକ ଚୋରି ନୁହେଁ, ଏକ ଆଶ୍ଚର୍ଯ୍ୟଜନକ ଚୋରି। ବସଟିକୁ ପୁରା ରଫା ଦଫା କରି ସ୍କ୍ରାପରେ ନେଇ ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା ଏବଂ ତା ସହିତ ଏଇ ଚୋରି ପଛରେ ଗୋଟେ ରାକେଟ କାମ କରୁଥିବା ମଧ୍ୟ ସ୍ପଷ୍ଟ ସୂଚନା ଆସୁଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଚୋରମାନେ ସକ୍ରିୟ ହୋଇଗଲେଣି। ପୋଲିସ ଏବେ ବର୍ତ୍ତମାନ ନିଷ୍କ୍ରିୟତା ସାଜିଛି ଏବଂ କୌଣସି ପ୍ରକାର ଚୋରିକୁ ସେ ରୋକିବାରେ ସମର୍ଥ ହୋଇପାରୁନି, ଯାହା ଫଳରେ ଏବେ
ଇଏ ଛୋଟ ମୋଟ ଚୋରି ନୁହେଁ। ଗୋଟିଏ ବସ୍କୁ ଯଦି ଚୋରି କରି ନିଆଯାଉଛି, ଇଏ ବଡ଼ ଚିନ୍ତାର ବିଷୟ ଯେ ଚୋରମାନଙ୍କର ଉତ୍ପାତ କିଭଳି ଭାବରେ ବଢିଛି। କିନ୍ତୁ କଥା ହେଉଛି ଯେ ୟା ପଛରେ କିଏ? ଯେହେତୁ ବସ୍ ଡ୍ରାଇଭର କିମ୍ବା କଣ୍ଡକ୍ଟର, ହେଲ୍ପର, ଏମାନଙ୍କୁ ବି ବର୍ତ୍ତମାନ ଏ ତଦନ୍ତ ପରିସରଭୁକ୍ତ କରାଯିବ କି? ଏମାନଙ୍କୁ ବି ପଚରାଉଚରା କରାଯିବ କି?
ଦେଖନ୍ତୁ, ଯାହା ସୂଚନା ଆସୁଛି, ଯୋଉ ବସର ଡ୍ରାଇଭର, ହେଲ୍ପର ଏଇ ଭିତରେ କେହି ବି ନାହାନ୍ତି ଏବଂ ଏଇଟା ଗୋଟେ ଚୋର। ସିସିଟିଭିରୁ ଯାହା ଜଣାପଡୁଛି, ସେ ସ୍ଥାନୀୟ ଅଞ୍ଚଳର ଯୁବକ ନୁହଁ, ସେ ଅନ୍ୟ କୋଉଠୁ ଆସିଛି ଏବଂ ଏହା ପଛରେ ବଡ ରାକେଟ ମଧ୍ୟ କାମ କରୁଛି। ସେମାନେ ଯାହା ସିସିଟିଭିରୁ ସେମାନେ ଜାଣିବାକୁ ପାଇଛନ୍ତି, ଚୋର ଆସି ରାତି ତମାମ ବସ୍ ଭିତରେ ବସିଛି, ଘଣ୍ଟାଏ 2 ଘଣ୍ଟା ବସି କୋଉଠି କଣ ଅଛି ଗାଡିର ସବୁ ଅନୁସନ୍ଧାନ କରିଛି। ତା ପରବର୍ତ୍ତୀ ସମୟରେ 2ଟା 40ରେ ଯେତେବେଳେ ଗାଡିଟା ପାହାନ୍ତିଆ ହୋଇଗଲା, କାଳେ ଲୋକ ଡାଉଟ ହବନି, ସନ୍ଦେହ ହବନି, ସେ ଉଦ୍ଦେଶ୍ୟ ନେଇ ସେ ଗାଡିଟା ଚୋରି କରି ନେଇଛନ୍ତି, ଯାହା ଫଳରେ କାହାକୁ ବି
ପୋଲିସ ଏବେ ତଦନ୍ତ କରୁଛି ପ୍ରକୃତରେ ୟା ପଛରେ କିଏ ଗାଡିକୁ ଚୋରି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଠାବ ହୋଇଛି ବସଟି। ତଦନ୍ତ କରିବା ପରେ ହୁଏତ ସ୍ପଷ୍ଟ ଭାବରେ ଜଣାପଡ଼ିବ, କିନ୍ତୁ ସିସିଟିଭିରେ ଇଏ ଦୃଶ୍ୟ କଏଦ ହୋଇଛି, ଚୋରି ବେଳର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ରାଜେଶ।